ଆଜି ବି ହଜିନି ମାନବର ସରଳତା, ଆଜି ବି ହଜିନି ମଣିଷର ମାନବିକତା। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରର ହୁମାସ୍ଥିତ ମହାନଦୀ କୂଳରେ, ଯେଉଁଠି ସେହି ଗ୍ରାମର ଲୋକେ ବଞ୍ଚାଇଛନ୍ତି 30ଟି ନିରୀହ ମାଙ୍କଡ଼ଙ୍କ ଜୀବନ। ସମ୍ବଲପୁର ଜିଲ୍ଲା ହୁମାସ୍ଥିତ ପ୍ରସିଦ୍ଧ ବକ୍ର ମନ୍ଦିରର ଅପର ପାର୍ଶ୍ୱରେ ରହିଛି ମା କାଳୀଙ୍କ ମନ୍ଦିର। ଆଉ ମା କାଳୀଙ୍କ ଦର୍ଶନ ପାଇଁ ସେଠି ଜମେ ଭକ୍ତଙ୍କର ଭିଡ଼। ମନ୍ଦିରରେ ଭକ୍ତମାନେ ବାଡ଼ାଉଥିବା ନଡ଼ିଆ ମାଙ୍କଡ଼ମାନଙ୍କର ଖାଦ୍ୟ। ତେଣୁ ସେଇ ନଦୀ ଟାପୁ ଥିଲା ସେମାନଙ୍କର ନିତି ଯିବା ଆସିବା ଜାଗା। ପଥର ଚଟାଣ ଦେଇ ଡେଇଁ ଡେଇଁ ଯିବା ଆସିବା କରନ୍ତି ସେମାନେ। ହେଲେ ଗତକାଲି ସକାଳ 10ଟା ପରେ ମହାନଦୀରେ ଜଳସ୍ତର ବଢ଼ିଯିବା ପରେ ସେହି ଟାପୁ ଭିତରେ ଅଟକି ଯାଇଥିଲେ ଏଇ 30ଟି ମାଙ୍କଡ଼। ଜଳବନ୍ଦୀ ଯୋଗୁଁ ସେମାନଙ୍କର ଫେରିବା ଥିଲା ଅସମ୍ଭବ। ତେଣୁ ପୂରା ଦିନ ଓ ସାରା ରାତି ସେଠାରେ ଅଟକି ରହିଥିଲେ। ଏଭଳି ପରିସ୍ଥିତିରେ ସ୍ଥାନୀୟ ଗ୍ରାମବାସୀ କରିଥିଲେ ଏକ ବୁଦ୍ଧିମାନର କାମ ଆଉ ଦେଖାଇଥିଲେ ସାହସିକତା। ସେମାନେ ନଦୀରେ ଲୋକଙ୍କୁ ପାର କରାଉଥିବା ଦୁଇଟି ଡଙ୍ଗାକୁ ପଥର ଚଟାଣ ସହିତ ଯୋଡ଼ି ମାଙ୍କଡ଼ମାନଙ୍କୁ ଉଦ୍ଧାର କରିଥିଲେ। ମାଙ୍କଡ଼ମାନେ ମଧ୍ୟ ଏହି ଡଙ୍ଗା ରୂପୀ ସେତୁ ଉପରେ ଦେଇ ନଦୀ ପାର ହୋଇଥିଲେ ନିଜ ନିତିଦିନିଆ ଜାଗାକୁ। ଲାଗୁଥିଲା ଯେମିତି ରାମାୟଣରେ ସେତୁବନ୍ଧ ଉପର ଦେଇ ବାନର ସେନାର ଲଙ୍କାକୁ ଯିବାର ଦୃଶ୍ୟ। ଏଭଳି କାର୍ଯ୍ୟ ପାଇଁ ହୁମା ଗାଁ ଲୋକଙ୍କୁ ମିଳିଛି ଖୁବ୍ ସାବାସୀ ସହ ଅନେକ ପ୍ରଶଂସା। ସମ୍ବଲପୁର ହୁମାରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।